ଜୟ ହିନ୍ଦ।
ଜୟ ହିନ୍ଦ। ଯେମିତି ନାଁରୁ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଗୋଟେ ଦେଶାତ୍ମକ ବୋଧକ ଫିଲ୍ମ ଏବଂ ଏ ଫିଲ୍ମଟି ବିଷୟରେ ଯଦି ମୁଁ କହିବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ପାହୁଣ୍ଡେ ଆଗକୁ ନେବା ପାଇଁ ଏ ଫିଲ୍ମଟି ଆମେ ତିଆରି କରୁଛୁ। ମୋଷ୍ଟ ଷ୍ଟାଇଲିଶ ଫିଲ୍ମ ହେବ, one of the most stylish film। ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇଛି, ତା ଭିତରେ ଏ ଫିଲ୍ମଟି ଆଉ ଗୋଟେ ପାଦ ଆଗକୁ ଯାଇ ଗୋଟେ ଷ୍ଟାଇଲିଶ ମୁଭି ହେବ।
ଜୟ ହିନ୍ଦ କଥା ଏତିକି କହିବି, ଏ ସିନେମାରେ ସମସ୍ତେ ମୋ ନିଜ ଲୋକ ଅଛନ୍ତି। ପ୍ରଥମେ ଶୁଭଶ୍ରୀ ଫିଲ୍ମସ୍, ତାଙ୍କର ଗୋଟେ ଫିଲ୍ମ ହେଇଥିଲା ନିମକି, ତା ଦେହରେ ମୁଁ ଆକ୍ଟିଂ କରିଥିଲି ସେତେବେଳେ। ତା ସହିତ ମୋ ଭାଇ PRP ଯିଏ ଡିରେକ୍ଟର ଅଛି, ମୁଁ ତାକୁ ଭାରି ଭଲ ପାଏ। ପୂର୍ବରୁ ଦୁଇଟା ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଦେଇସାରିଛି। ଏଇଟା ମୋତେ ଲାଗୁଛି ଅପକମିଂ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସେଇଟା ତ ଦର୍ଶକ ଡିସିସନ ନେବେ, ବଟ୍ ଗୋଟେ ଭଲ ଆକ୍ସନ ଫିଲ୍ମଟିଏ ହେଇକି ବାହାରିବ ଏ ଫିଲ୍ମ।
ବ୍ଲକବଷ୍ଟର।
ସେଥିଲାଗି PRPର ଏ ଥିଙ୍କିଂ ପାଇଁ ଗୋଟେ ମୁଁ ଚାହିଁବି ତାକୁ ଗୋଟେ କ୍ଲାପ୍ ହେବା ଦରକାର ତା ପାଇଁ। ଆଣ୍ଡ ତା ସହିତ ମୁଁ ମୋର ସବୁଠାରୁ ଫେଭରେଟ୍ ଏଡିଟର ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ମାନସ କୁମାର ସାହୁ, ପିଣ୍ଟୁ ଭାଇ, ଜଣେ ଭେରି ଡେଡିକେଟେଡ୍ ଏଡିଟର, ମନ ଦେଇ କାମ କରନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ କ୍ଲାପ୍। ଆଣ୍ଡ ଆକାଶ ଭାଇ, ମୁଁ ଏତିକି କହିବି, ଆକାଶ ଭାଇଙ୍କ ସହିତ ଆଗରୁ ମୁଁ କାମ କରିଛି, ବହୁତ ଭଲ ଲାଗେ ଜଣେ ଏତେ ସୁନ୍ଦର ମଣିଷ ସହିତ। ତାଙ୍କର ସବୁବେଳେ ମୁଣ୍ଡରେ ଥାଏ, ଆପଣ ଯେତେ ଫିଲ୍ମ ତାଙ୍କୁ ନେଇକି କରନ୍ତୁ, ତାଙ୍କର ସାଟିସ୍ଫାକ୍ସନ କେବଳ ଆକ୍ସନ ସିନେମାରେ ଥାଏ। ତେଣୁ ମତେ ଲାଗୁଛି ବୋଧେ ତାଙ୍କର ଗୋଟେ ମନସ୍କାମନା ଫୁଲଫିଲ୍ ହେଇଯାଇଛି। ଭବିଷ୍ୟତରେ ମୁଁ ଡେଫିନେଟଲି ଯେବେ ବି ଫିଲ୍ମ ପାଇଁ ଚିନ୍ତା କରିବି, ଆକ୍ସନ ସିନେମା ୱିଥ୍ ଆକାଶ ଭାଇ। ତେଣୁ ଗୋଟେ ଅନୁରୋଧ ଆପଣ ସମସ୍ତଙ୍କୁ, ଓଡ଼ିଆ ସିନେମାକୁ ସପୋର୍ଟ କରିବାର ସମୟ ଆମ ସମସ୍ତଙ୍କର। ଏଠି ଇଭେଣ୍ଟକୁ ଆସିଛେ ତା ମାନେ ନୁହେଁ ଯେ ହସିଦେବା, ତାଳି ମାରିଦେବା, ଖାଇ ପିଇ ଦେଇ ଘରକୁ ଯାଇ ଭୁଲିଯିବା। ଏଇ ସବୁର ମାନେ ହେଉଛି let support good Odia cinema. ଆମେ ସମସ୍ତେ ଭଲ ଓଡ଼ିଆ ସିନେମାକୁ ସପୋର୍ଟ କରିବା ଦରକାର। ତା ଭିତରୁ ଇଏ ହେଉଛି ଏକ ଜୟ ହିନ୍ଦ। ଅନୁରୋଧ କରିବି ସମସ୍ତଙ୍କୁ ଏକା ସ୍ୱରରେ ଜୋରେ କହିବେ ଜୟ ହିନ୍ଦ। ରେଡି, 3, 2, 1। ପଛରେ ଖାଉଛନ୍ତି ମାନସ ଭାଇ, ଖାଉଛ ଚିକେନ, ତମେ କହିଲନି। ଆଉ ଥରେ ରେଡି।
ଆପଣ ଭଲ ଏଡିଟର କହିଲେ, ସେ ଖୁସିରେ ଖାଇ ଦଉଥିଲେ।
ଓକେ, ରେଡି, 3, 2, 1। ଆଉ କିଏ ସେଠି ପଛକୁ ଅନେଇ ଖାଇଲେଣି ସାର୍? ଏ DOP ସେଠି ଖାଉଛନ୍ତି। ଏ ରୁଦ୍ର ଭାଇ, ଜୟ ହିନ୍ଦ ଚାଲିଛି, ତମେ ଖାଇଲଣି ଚିକେନ, ବାଛୁଛ ଲେଗ ପିସ୍ ତାକୁ କହୁଛ। ଆଉ ଥରେ ରେଡି, 3, 2, 1।